ହଁ ସରୁ, ନମସ୍କାର।
ଆଜି ବଢିଆ କେମିତି ଲାଗିଗଲା।
ହ୍ୟାଲୋ, କେମିତି
କେତେ ଲୋକ,
କେତେ ସାଉ ଶାନ୍ତି।
ଏ ସାଡୁ ନାଇଟିଟା ମାରିଦେଲାକୁ ବେଶୀ କେମିତି କେମିତି ଲାଗି ଯାଉଛି।
ବେଶୀ ଦେଖାଗଲା କି?
ଏ କିଆ ଆଜି ଏମିତି ଯେ?
କିନ୍ଦି?
ତମେ ଛେଣ୍ଡିପଦା ରହିଯା କରିବ।
ହେ, ଆମେ ଆଜି ନାଚ କରି ଆଇଥିଲୁ।
ଏଇ କଥା ତ କହୁଛି, ଆଉ କିଆ କହୁଛି?
ଆଉ ତମେ
ମତେ କିଏ ଡକେଇଛି?
ହେ, ତମକୁ କିଆ ପାଇଁ ଡକେଇଛି ପ୍ରଧାନ ବାବୁ ଜାଣିଥିବେ।
ଏ ମୋ ଧରମ ଶ୍ୱଶୁର।
ହଁ।
ବିଜୁ ବାବୁ ଡକେଇଛି।
ହେ, ବିଜୁ ବାବୁ ତ ବଇଚିନି ଏଠି ଆଉ।
ଆଜି ଡକେଇଛି ତାଙ୍କର କିରା ତାଙ୍କ ମୋ ଭାର୍ଯ୍ୟା, ମୋ ଧରମ ଭାର୍ଯ୍ୟାରେ।
ଓହୋ।
କରିବେ ବୁଝି ବାସ୍ତାକୁ ଦେଇଥିଲେ।
ହଁ।
କହିଲେ ଖାଇ ପିଇକି ବିନ୍ଦ ହକା।
ଆଚ୍ଛା।
ହଁ, ମୋ ଶାଶୁର।
ହଁ।
ଠିଆ ହେଇକି କିନି ନଉଛି।
ଇଏ।
ଦବ ଶାଶୁର।
ହଁ।
ହଁ, ବଢିଆ କେମିତି କେମିତି ତାକୁ ନଉଛି, କହିଲା ଡେଗୁରା ଖଣ୍ଡେ ଦେଇଦବ।
ହଁ।
କାହିଁକିନା କେତେ ଲୋକ ଆଇଛି।
ଆଚ୍ଛା।
ତାଙ୍କର ଉତ୍ସବ କରୁଛନ୍ତି।
ହଁ।
ଡାଗୁରା ଖଣ୍ଡେ ଦେଇଦବ।
ଆଚ୍ଛା।
ଏ ଉତ୍ସବ ପାଇଁ।
ହଁ।
ହଉ, ଡାଗୁରା ଖଣ୍ଡେ ଦେବା।
ତମେ ଦେଲେ ମୁଇଁ ଦେବି ନା ଆଉ।
ଯେ ମୁଇଁ କୁକୁର ମୁତିଲା ଯେ ଉଠିକି ଆଇଛି।
ଘରୁ କିଛି ଆଣିନ କି?
ଢୋଲଟା ଆଣିନି।
ଆଣିନ?
ତମେ ଆଣିଛ, ତମେ ଠୁକି ଦିଅ, ମୁଁ ଡାକି ଦଉଛି ଆଉ।
ହଉ, ଧର କେମିତି ଡାକିଲ ଟିକେ ଦିଆ।
ହଁ। ଏ ଶୁଣ, ଶୁଣ, ଶୁଣ। ଆଜି କୁସୁମପାଳ ଗ୍ରାମରେ ବିଜୁ ବାବୁଙ୍କ ଝିଅ ଏକୋଇଶିଆ ଉପଲକ୍ଷେ ଦଣ୍ଡନୃତ୍ୟ ହେବାକୁ ଯାଉଅଛି।
ହବ ତାହେଲେ ଆଜି?
ହେଁ?
ହବ ତାହେଲେ ନାଚ?
ହଁ, ସଭାପତି ବାବୁକୁ ଆଉ ଗାଁ ପ୍ରେସିଡେଣ୍ଟ ବାବୁକୁ ଜଣେଇକି ସବୁ କରୁଛନ୍ତି।
ନିହାତି ନା।
ସଭାପତି ବାବୁ କହିଥିଲେ।
କଣ କହିଲେ?
ଆରେ ଚଣ୍ଡାଳ ଘର ପୁଅ, ଆସିକି ଡେଗୁରା ଖଣ୍ଡେ ଦେଇଦେବୁ।
ଆଚ୍ଛା।
ଯଦି କେହି ମଦ ପାଣି ପିଇକି ମାଇନିସ ଏରିଆ, କାଲି ତ କୁଳା ଥୁଆ କରି ପକେଇଛି ହେଇଟା ଆସିକି ପୁଲିସ ବାଲା।
ଅନ୍ଧାରିଆ।
ଅନ୍ଧାରିଆରେ।
ହଁ।
ହେଇ ପୁଲିସ ବାଲା ଆସିକି ଠୁକିବେ।
କଣ?
ଯଦି କେହି ଏଇ ଅନୁଷ୍ଠାନକୁ
ହଁ।
ମାଦକ ଦ୍ରବ୍ୟ ସେବନ କରି ଭାଗିବା ପାଇଁ ନଷ୍ଟ କରିବ, ଏ ପୁଲିସ ବାଲାଙ୍କୁ ଡକେଇକି ଠୁକିବେ ଆଉ ତାଲାଟା ଠୁକିବେ କ୍ଲବ ଘର ଭିତରେ ପୁରେଇକି।
ଆଉ
ଶାନ୍ତି ଶୃଙ୍ଖଳା ରକ୍ଷା କରିବା ହେ। ସରୁ ଆଜି ଅଧିକ ହେରଫେର କରିବା ପାଇଁ ଆଉ ଟାଇମ ନାହିଁ। ସର୍ଟକଟରେ ଯାହା ସାରିବୁ ସାର୍। ଯାହା କେତେ ସାଉ ସାଉ ଅନେକ ରହିছে ସାଉ ସାଉ ମାନେ ମୁଁ ଜୁହାର ବ୍ୟବହାର ବି ମାରିପାରିନି ଆଜି, କାହିଁକିନା ବ୍ୟସ୍ତ ଯୋଗୁ ହେଲା। ହଉ, ଯାହା ଖାଉଛ ପ୍ରତି ଖାଇକି ପକେଇଛ ସବୁ ଏକୁସିଆରେ ଆସିକି ଏରା ଉଠେଇ ଉଠେଇକି ବାହାରକୁ ପକେଇ ଦଉ, କାହିଁକିନା ମୁଁ ଏରା ଭୁଲି ଭୁଲା ଯାଇଛି। ସାଉ ସାଉଙ୍କୁ ପରେ ମୁଁ ଜୁହାର ଟିକେ କରିଦେବି। ଆଉ ଠୁକ ବାଜା ଖଣ୍ଡେ ହେ ଜ୍ଞାନ ଇନ୍ଦି ଆଠେଇକି ଏତେ ବଡ ବାଜା ଖଣ୍ଡେ ଠୁକୁ ଯେ ମୁଁ ଅଧା ଅଧା କାଢିକି କରିଦେବି, ବାହାରେ ନେଇକି ପକେଇ ଦିଏ।
ଦେଖାଗଲା, ମୁଣ୍ଡଟା ବୁଲେଇ ଦେଲା। ଦିଶେ ଅନ୍ଧାର। ଦିଶେ ଅନ୍ଧାର। କାଲି ନିଶା ଛାଡ଼ିନି ମତେ, ଆଜି ପୁଣି ଯିବେ। କାଲି ନିଶା ଛାଡ଼ିନି ମତେ, ଆଜି ପୁଣି ଯିବେ। ସାହୁ।
ହ୍ୟାଲୋ, ତମ ନମ୍ବରଟା କେମିତି ପାଇଲ ଯେ?
ବହୁତ ଦିନ ପରେ ତମକୁ ଦେଖା ମିଳିଲା।
ହଁ, ଏ ପ୍ରଧାନ ଜୁହାର।
ପ୍ରଭୁ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ ହଉ, ବିଶ୍ୱାସ 100 ବର୍ଷ ଆୟୁଷ ବୃଦ୍ଧି ହଉ।
ହଁ।
ଓ ଗୁଚ୍ଛତ ଘର ପୁଅ, ଆଜି ବିଜୁ ଘର ବାବୁଙ୍କର ଆମର ଏକୋଇଶିଆ ଦିବସ।
ହଁ। ଆଜ୍ଞା।
ଆଜି ବହୁତ ପ୍ରକାର ବନ୍ଧୁବାନ୍ଧବ ଆସିଛନ୍ତି।
ହଁ, ମତେ ତ ସେ ଧର୍ମ ଜୟ କରିକି ଆଗ କରିଥିଲେ।
ହେଲେ ଶୁଣ, ଯାହା ଖାଇ ପିଇକି ବନ୍ଧୁବାନ୍ଧବ ଆମର ଆସିଥିଲେ, ଖଲି ଚୌପତି, ପ୍ରତ୍ୟେକ ଜିନିଷ ରାସ୍ତାଘାଟ ସବୁ ଯାକ ପରିଷ୍କାର ହେଇ ପଡ଼ିଛି।
ଆଜ୍ଞା, ଖଲି ଚପତି ସବୁ ସଫା କରିଦେଇଛି।
ତମେ ସମସ୍ତେ, ତମେ ଶୁଣ।
ଆଜ୍ଞା।
ଖଲି ଚୌପତି ପ୍ରତ୍ୟେକ ଜିନିଷ ତମେ ସଫା କରିବାକୁ ପଡିବ।
ଖଲି ଖାଲି ତା ବାଟ ଘାଟରା ସଫା କରିନି।
ସଫା କଲା ପରେ ଶୁଣ, ସଫା କଲା ପରେ ଆମର ଗୋଟେ ଦଣ୍ଡନୃତ୍ୟ ପ୍ରଚାର ହବ।
ହଁ।
ତମେ ଟିକେ ସଫା କରିଦିଅନ୍ତୁ।
ସଫା କରିବି ମୁଁ? ଏତେ ଗୁଡେ ମାରି ମାରିକି ଅଥାନି ପଥାନି ଲାଗିଗଲା ନା ମତେ।
ଯଦି ତମେ ନ ପାରିବ, ଶୁଣ, ତମ ଘରେ ଥିବେ କିଏ ଥିବ?
ହଁ, ଘରେ ମୋ ମା ଅଛନ୍ତି, ମୋ ଭଣଜା କହିବା ଅନୁସାରେ ମୋ ମା ଅଛନ୍ତି, ଆଉ ମୋ ଭାର୍ଯ୍ୟା ଅଛନ୍ତି, ମୋ ବାପା ବି ଅଛନ୍ତି।
ତମ ମା ଥିବେ, ତମ ଭଉଣୀ ଥିବେ, ତମ ସ୍ତ୍ରୀ ବି ଥିବେ।
ଆଜ୍ଞା।
ଯାହାକୁ ଟିକେ ଡାକ।
ଡାକିବା?
ହଁ, ଡାକ। କିଛି ନହେଲେ ତ ମାକୁ ଡାକି ପାରିବନି।
ନା, ବୁଢୀ ମଣିଷ ଅଧରାତିରେ ଆଇବ, ତମକୁ କେମିତି ଲାଜ ଲାଗୁନି କେଜାଣି?
ତମ କି ମାକୁ ଡାକି ହବ କି? ନିଜ ସ୍ତ୍ରୀ କି ଡାକି ହବ?
ନିଜ ସ୍ତ୍ରୀ କି ଯେ ରାତି ଅଧିଆ।
ରାତି ଅଧ ହଉ, 12ଟାରେ ହଉ, ନିଜ ସ୍ୱାମୀ ତ, ସ୍ୱାମୀ ଡାକ ସ୍ତ୍ରୀ କି, ସ୍ତ୍ରୀ ଡାକ ସ୍ୱାମୀ କି। ତମ ଯଦି ପ୍ରକୃତ ସ୍ତ୍ରୀ ହେଇଥିବ, ତମ ଡାକ ସ୍ତ୍ରୀ ଆସିବ।
ଦେଖି ଗେଲ ହେଇକି ପୁରା ସରୁ।
ହଁ।
ଗୋଟେ ଭଜନ ସୁର କରିକି ଡାକିବା ଫାଷ୍ଟ, ତାପରେ ନହେଲେ ଠୁକିବା କିଲା ଆଉ।
ହଉ, ଦେଖ।
ହଉ। ହେଉ କରି ନ ପାରିବି ଏ ଝାଡୁ କାମ ଆସ ଆଉ କରି ନ ପାରିବି ଏ ଝାଡୁ
ହେଲା।